ଔଷଧ ପିତା ହେଲେ ମଧ୍ୟ ରୋଗ ଭଲ କରେ। ସେହିପରି ଭଲ କଥା କିଛି ଲୋକଙ୍କୁ କଟୁ ଲାଗିପାରେ, କିନ୍ତୁ ଜଣେ ଭଲ ମଣିଷ ପାଇଁ ତାହା ଅମୃତ ସମାନ ହୋଇଥାଏ। ସତ କଥା ଶୁଣିବାକୁ ପିତା ଲାଗେ ସତ, କିନ୍ତୁ ଯିଏ ଏହାକୁ ଗ୍ରହଣ କରିପାରେ, ସେ ହିଁ ପ୍ରକୃତରେ ଜୀବନର ଅମୃତ ଖୋଜିପାଏ। ଯେଉଁମାନଙ୍କ ଭିତରେ ଅହଙ୍କାର ଥାଏ, ସେମାନଙ୍କୁ ନିଜର ଭୁଲ ଶୁଣିବାକୁ କଷ୍ଟକର ଲାଗେ। ସେଥିପାଇଁ ଭଲ କଥା ବି ସେମାନଙ୍କୁ କଟୁ ବା ବିଷ ପରି ଲାଗେ। ଜଣେ ଭଲ ମଣିଷ ସବୁବେଳେ ନିଜକୁ ସୁଧାରିବାକୁ ଚାହେଁ, ତେଣୁ ସେ କଟୁ ସତ୍ୟକୁ ମଧ୍ୟ ଅମୃତ ଭାବେ ଗ୍ରହଣ କରି ନିଜକୁ ଗଢ଼ିଥାଏ। ଆପଣ ଯେତେ ଭଲ କଥା କହିଲେ ମଧ୍ୟ କିଛି ଲୋକ ସେଥିରୁ ଖରାପ ଅର୍ଥ ବାହାର କରିବେ, କାରଣ ସେମାନଙ୍କର ଦୃଷ୍ଟିକୋଣ ସେମିତି। ତେଣୁ ସେମାନଙ୍କ ବିଷୟରେ ଅଧିକ ଚିନ୍ତା ନ କରି ନିଜ କର୍ତ୍ତବ୍ୟ ଜାରି ରଖିବା ଉଚିତ। ଅନ୍ୟର ଭୁଲ ଖୋଜିବା ପୂର୍ବରୁ ନିଜେ କେତେ ସଚ୍ଚୋଟ ଏବଂ କେତେ ଠିକ୍, ସେଇଟା ଥରେ ଚିନ୍ତା କରିବା ଉଚିତ। କାହା ଆଡ଼କୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନିଜ ଅନ୍ତରାତ୍ମାକୁ ଥରେ ପଚାରିବା ଦରକାର ଯେ ଆମେ ନିଜେ କେତେ ନିର୍ମଳ ଏବଂ କେତେ ସତ୍ୟବାଦୀ। ବେଳେବେଳେ ସତ କଥା କଟୁ ଲାଗେ, କିନ୍ତୁ ଜୀବନକୁ ସୁନ୍ଦର ଏବଂ ଶାନ୍ତମୟ କରିଦିଏ। କ୍ରୋଧରେ ନିଆଯାଇଥିବା ପ୍ରତ୍ୟେକ ନିଷ୍ପତ୍ତି ସର୍ବଦା ଭୁଲ ହୋଇଥାଏ। କ୍ରୋଧ ସମୟରେ ଆମର ମନ ଏକ ଅଶାନ୍ତ ସମୁଦ୍ର ଭଳି। ସେଥିରେ ସତ୍ୟର ପ୍ରତିଫଳନ ଦେଖାଯାଏ ନାହିଁ। ସେଥିପାଇଁ ରାଗ ଆସିଲେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଟିକେ ସମୟ ନିଅନ୍ତୁ ଏବଂ ଶାନ୍ତ ହୁଅନ୍ତୁ। ମନେ ରଖନ୍ତୁ, ଭାବିଚିନ୍ତି ନିଆଯାଇଥିବା ନିଷ୍ପତ୍ତି ହିଁ ଆପଣଙ୍କୁ ସଠିକ ପଥ ଦେଖାଇଥାଏ।